ରାମାୟଣ କଥା ଉଠିଲେ ଆଖି ଆଗରେ ସେମାନଙ୍କର ଚରିତ୍ର ନାଚି ଉଠେ। ସେଥିମଧ୍ୟରୁ ଗୋଟେ ଚରିତ୍ର ହେଉଛି ମନ୍ଥରା। ମନ୍ଥରାର ଚରିତ୍ର ରାମାୟଣର କଥାକୁ ବଦଳାଇ ଦିଏ। କୁହାଯାଏ କି ମନ୍ଥରା ଯୋଗୁଁ ହିଁ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା ଏବଂ ଅଯୋଧ୍ୟାର ରାଜପରିବାର ସବୁଦିନ ପାଇଁ ଭାଙ୍ଗି ଯାଇଥିଲା। ଏଠି ଗୋଟେ ପ୍ରଶ୍ନ ଉଠେ ଯେ ମନ୍ଥରା କିଏ? ଚାଲନ୍ତୁ ଜାଣିବା। ଯଦି ମୋର ଏ କାହାଣୀ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଅଶ୍ୱପତି ସମ୍ରାଟଙ୍କ ପୁତ୍ରୀ କୈକେୟୀଙ୍କ ବିବାହ ଅଯୋଧ୍ୟାର ରାଜା ଦଶରଥଙ୍କ ସହିତ ହୋଇଥିଲା। କୈକେୟୀ ବହୁତ ସୁନ୍ଦର ଗୁଣବତୀ ସ୍ତ୍ରୀ ଥିଲେ। ସେଥିପାଇଁ ରାଜା ଦଶରଥଙ୍କର ତିନି ପତ୍ନୀଙ୍କ ଭିତରେ ସିଏ ସବୁଠାରୁ ପ୍ରିୟ ଥିଲେ। କୁହାଯାଏ କି ରାଜା ଅଶ୍ୱପତିଙ୍କର ଗୋଟେ ଭାଇ ଥିଲା, ନାମ ବୃହଦକ୍ଷ। ତାଙ୍କର ଗୋଟେ ଝିଅ ଥିଲା ରେଖା। ରେଖା ଏବଂ କୈକେୟୀ ପିଲାବେଳୁ ବହୁତ ଭଲ ସାଙ୍ଗ ଥିଲେ। ରେଖା ବହୁତ ବୁଦ୍ଧିମତୀ ଥିଲା, କିନ୍ତୁ ପିଲାବେଳୁ ଗୋଟେ ରୋଗ କାରଣରୁ ତାର ପୁରା ଶରୀର ଝାଳରେ ଭିଜି ଯାଉଥିଲା ଏବଂ ଭୀଷଣ ଶୋଷ ମଧ୍ୟ ଲାଗୁଥିଲା। ଗୋଟେ ଦିନ ରେଖା ତାର ଶୋଷ ବୁଝାଇବା ପାଇଁ ପାଣିରେ ଗୁଜୁରାତି, ମିଶ୍ରି ଏବଂ ଚନ୍ଦନକୁ ମିଶାଇ ସରବତ କରି ପିଇଦେଲା, ଯାହା କାରଣରୁ ତାର ଶରୀରର ବହୁତ ଅଙ୍ଗ କାମ କରିବା ବନ୍ଦ କରିଦେଲା। ସାଙ୍ଗେ ସାଙ୍ଗେ ତାର ପିତା ବୃହଦକ୍ଷ ବୈଦ୍ୟଙ୍କୁ ଡାକି ରେଖାର ଚିକିତ୍ସା କଲେ। ରେଖା ଠିକ୍ ହୋଇଗଲା, କିନ୍ତୁ ତାର ମେରୁଦଣ୍ଡ ଠିକ୍ ହୋଇପାରିଲା ନାହିଁ। ସବୁଦିନ ପାଇଁ ବଙ୍କା ହୋଇ ରହିଗଲା। ସେ ରେଖା ଆଉ କେହି ନୁହେଁ, ସିଏ ହିଁ ମନ୍ଥରା। ମେରୁଦଣ୍ଡର ଦୋଷ କାରଣରୁ ତାର ବିବାହ ହୋଇପାରିଲା ନାହିଁ। କୈକେୟୀର ବିବାହ ସମୟରେ ମନ୍ଥରା ତାଙ୍କ ଦାସୀ ହୋଇ ତାଙ୍କ ସହିତ ଅଯୋଧ୍ୟା ଆସିଥିଲା। ଗୋଟେ ଥର ରାଜା ଦଶରଥ ଦେବରାଜ ଇନ୍ଦ୍ରଙ୍କ କଥା ମାନି ସମ୍ବାସୁର ବିରୁଦ୍ଧରେ ଯୁଦ୍ଧ କଲେ। ସମ୍ବାସୁର, ଯିଏକି ପୃଥିବୀ ପୃଷ୍ଠରେ ତାଙ୍କର ଆତଙ୍କ ବଢ଼େଇ ଚାଲିଥିଲା। ଯୁଦ୍ଧ ସମୟରେ ସମ୍ବାସୁରର ଗୋଟେ ତୀର ରାଜା ଦଶରଥଙ୍କ ଛାତିରେ ବାଜିଲା, ଯାହାଦ୍ୱାରା ରାଜା ମୂର୍ଚ୍ଛିତ ହୋଇଗଲେ। ସେହି ଯୁଦ୍ଧରେ ରାଣୀ କୈକେୟୀ ଦଶରଥଙ୍କର ସାରଥୀ ଥିଲେ। ଏହା ଦେଖି କୈକେୟୀ କୁଶଳତାର ସହିତ ରଥକୁ ଯୁଦ୍ଧକ୍ଷେତ୍ରରୁ ବାହାର କରି ଗୋଟେ ସୁରକ୍ଷିତ ସ୍ଥାନକୁ ନେଇଗଲେ। ସେଠି ପହଞ୍ଚି ତାଙ୍କର ଚିକିତ୍ସା କଲେ, ସେବା କଲେ, ଯାହାଦ୍ୱାରା ରାଜା ଦଶରଥଙ୍କର ଜୀବନ ବଞ୍ଚିଗଲା। ରାଜା ଖୁସି ହୋଇ କୈକେୟୀଙ୍କୁ ଦୁଇଟା ବରଦାନ ମାଗିବାକୁ କହିଲେ। କୈକେୟୀ କହିଲେ, ବର୍ତ୍ତମାନ ମୋର ବରଦାନର କିଛି ଆବଶ୍ୟକତା ନାହିଁ, ସମୟ ଆସିଲେ ମାଗିନେବି। କିଛି ବର୍ଷ ପରେ ଶ୍ରୀରାମଙ୍କର ରାଜ୍ୟ ଅଭିଷେକର କଥା ଯେତେବେଳେ ମନ୍ଥରା କାନରେ ପଡ଼ିଲା, ସେ ବିଚଳିତ ହୋଇଗଲା। ମନ୍ଥରା ଚାହୁଁଥିଲା ଯେ ଅଯୋଧ୍ୟାର ରାଜସିଂହାସନ କୈକେୟୀର ପୁତ୍ର ଭରତକୁ ମିଳୁ। ସେ ଶୀଘ୍ର ଯାଇ କୈକେୟୀ ପାଖରେ ପହଞ୍ଚିଲା ଏବଂ କହିଲା, ତୁମର ଖରାପ ସମୟ ମୁଁ ମୋ ଆଖିରେ ଦେଖିପାରିବି ନାହିଁ। ଯେଉଁ ସିଂହାସନ ଉପରେ ତୁମର ପୁତ୍ର ଭରତ ବସିବା କଥା, ସେହି ଜାଗାରେ ରାମର ରାଜ୍ୟ ଅଭିଷେକ ହେବାକୁ ଯାଉଛି। ଏ କଥା ଶୁଣି କୈକେୟୀ କହିଲେ, ତୋର ରୂପ ଭଲ ନୁହଁ, କଥା ତ ଭଲ କର। ମୁଁ ତ କେବେଠାରୁ ଏ କଥା ଭାବୁଥିଲି ଯେ ମୋର ରାମ କେବେ ରାଜା ହେବ, କେବେ ଅଯୋଧ୍ୟାର ସିଂହାସନରେ ବସିବ। ମୋ ରାମ ସମସ୍ତଙ୍କର ପ୍ରିୟ, ସିଏ ବଡ଼, ସିଏ ରାଜା ହେବ, ଆଉ ଏହା ସୂର୍ଯ୍ୟବଂଶର ପରମ୍ପରା। ମୁଁ କିପରି ମୋ ପୁତ୍ର ବିଷୟରେ ଭାବିବି? ମନ୍ଥରା କହିଲା, ସେଇ ପରମ୍ପରାର ପରିଣାମ ଭାବିଛୁ କେବେ? ରାମ ପରେ ରାମର ପୁତ୍ର ରାଜା ହେବ, ଭରତ କେବେ ବି ରାଜା ହୋଇପାରିବ ନାହିଁ। ରାମ ହେବ ରାଜା, ଭରତ ହେବ ଦାସ, ଆଉ ତୁ ହେବୁ ଦାସୀ। କୈକେୟୀ କହିଲେ, ତୁ ତୋର ପାଟିରୁ ଏ କେମିତିକା ବିଷ ବାହାର କରୁଛୁ ମନ୍ଥରା? ରାମ ପାଇଁ ତୋ ମନରେ ଏମିତିକା ବିଚାର ଆସିଲା କେଉଁଠୁ? ମୋ ରାମ ନିଜ ମାତା କୌଶଲ୍ୟା ଠାରୁ ଅଧିକ ମୋତେ ସ୍ନେହ କରେ, ସାନ ଭାଇମାନଙ୍କୁ ନିଜ ପ୍ରାଣଠାରୁ ବି ଅଧିକ ପ୍ରେମ କରେ। ତୋ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି ମନ୍ଥରା। ମନ୍ଥରା କହିଲା, ମୋର ବୁଦ୍ଧି ଭ୍ରଷ୍ଟ ହୋଇଛି ନା ତୋର? ସେଦିନ ଭୁଲିଯା ଯେବେ ରାମ ତୋତେ ସ୍ନେହ କରିବାର ବାହାନା କରୁଥିଲା, ଭରତକୁ ନିଜ ପ୍ରାଣଠାରୁ ଅଧିକ ପ୍ରେମ କରିବାର ଛଳନା କରୁଥିଲା। ଏବେ ଭରତର ପ୍ରାଣ କଥା ଚିନ୍ତା କର। ରାମର ରାସ୍ତାର କଣ୍ଟା ହେଉଛି ଭରତ। ଭରତକୁ ରାସ୍ତାରୁ ହଟେଇବା ପାଇଁ କେଜାଣି କେତେ ପ୍ରକାର ଯୋଜନା କରିବ ସେ। ଯଦି ରାମ ରାଜା ହେବ, ତେବେ ସେ ଭରତକୁ ରାଜ୍ୟରୁ ବାହାର କରିଦେବ। ତୁ ଭାବୁଛୁ ରାଜା ଦଶରଥ ତୋର ଚାକର, କିନ୍ତୁ ସେ କପଟିର ମନର କପଟକୁ କେବେ ଦେଖିନୁ ତୁ। ପ୍ରଥମେ ତ ଭରତକୁ ନନିହାଲ ପଠାଇଦେଲା, ଆଉ ରାମର ରାଜ୍ୟ ଅଭିଷେକର ସବୁ କାମ ଚଟାପଟ କରିଦେଲା। କୈକେୟୀ କହିଲେ, ମୁଁ ଏମିତିକା ଘୋର ଷଡ଼ଯନ୍ତ୍ରର କଳ୍ପନା ବି କରିପାରିବିନି। ତୁ ବି ଏମିତିକା ଅପରାଧ କରନା ମନ୍ଥରା। ତୁ ମୋତେ ଗୋଟେ କଥା କହ, ଏସବୁ କରିବାରେ ତୋର ବା ଲାଭ କ'ଣ? ମନ୍ଥରା କହିଲା, ମୋର ଲାଭ? ସଂସାରରେ ସମସ୍ତେ ସ୍ୱାର୍ଥୀ ନୁହେଁ। ମୁଁ ପିଲାବେଳୁ ତୋ ସାଥିରେ ଅଛି, ତୋତେ ଗୋଟେ କୋମଳ ଫୁଲ ଭଳି ସମ୍ଭାଳିକି ରଖିଛି। ସେଇ ଫୁଲକୁ କିଏ ନିଜ ପାଦରେ ଚକଡ଼ି ଦେବ, ମୋ କଲିଜା ଫାଟିଯିବନି? ସେଥିପାଇଁ କହୁଛି, ନହେଲେ ମୋର କ'ଣ? ତୋ ପୁଅ ରାଜା ହେଉ କି କୌଶଲ୍ୟାର, ମୋର ତ ରାଣୀ ହେବାର ନାହିଁ ନା। କିନ୍ତୁ ତୁ ଅବଶ୍ୟ ଦାସୀ ହେଇଯିବୁ ତୋ ସଉତୁଣୀର। ସିଏ ତୋତେ ତାର ପାଦ ଧୁଆଇବ ଅବଶ୍ୟ। ତୁ ଯାହାକୁ ଦିଦି ଦିଦି କହୁଛୁ, ସେଇ ନାଗୁଣୀ ତୋତେ ଏମିତି ଚୋଟ ମାରିଲା, ଯେଉଁ ରାଜାକୁ ତୁ ଜୀବନ ସାରା ନଚେଇ ଆସୁଥିଲୁ, ସେଇ ରାଜା ହାତରେ ତୋର ସର୍ବନାଶ କରିଦେଲା। ରାମର ରାଜ୍ୟ ଅଭିଷେକର ଘୋଷଣା କରିବା ପୂର୍ବରୁ ରାଜା ଏ ଖବର ତୋ କାନରେ ପଡ଼ିବାକୁ ଦେଲେ?
କେତେ ଦିନରୁ ଏ ଷଡ଼ଯନ୍ତ୍ର ଚାଲିଥିବ ତୋତେ ଜଣା ବି ଅଛି? ତୁ ଭୋଲିଟା, ସଉତୁଣୀକୁ ଜାଣିନୁ। ମନ୍ଥରା ମୁହଁରୁ ଏସବୁ କଥା ଶୁଣିବା ପରେ ରାଣୀ କୈକେୟୀଙ୍କ ମନ ପରିବର୍ତ୍ତନ ହୋଇଗଲା। ମନରେ ରାମ ପ୍ରତି ଥିବା ଭଲ ପାଇବା ଖରାପରେ ପରିଣତ ହୋଇଗଲା। ସେ କହିଲେ, ନା, ମୁଁ କାହାର ଦାସୀ ହୋଇପାରିବି ନାହିଁ ମନ୍ଥରା। ମୁଁ ସଉତୁଣୀର ଦାସୀ ହେବା ଅପେକ୍ଷା ବିଷ ପିଇ ମରିଯିବାକୁ ପସନ୍ଦ କରିବି। ମୁଁ ଏବେ କ'ଣ କରିବି ମନ୍ଥରା? କାଲି ସକାଳ ହେବା ମାତ୍ରେ ରାମ ଅଯୋଧ୍ୟାର ରାଜା ହୋଇଯିବ। ମନ୍ଥରା କହିଲା, ତୁ ମରିବା କଥା କାହିଁ ଭାବୁଛୁ? ଜିତିବା କଥା ଭାବ। ତୁ ଏ କଥା ଚିନ୍ତା କର କି ସଉତୁଣୀର ଜିତିଥିବା ବାଜିକୁ କେମିତି ନିଜ ପକ୍ଷରେ କରିପାରିବୁ, କେମିତି ରାମ ସ୍ଥାନରେ ତୋ ପୁତ୍ର ରାଜା ହେବ। କାଲି ଆଉ ଆଜି ଭିତରେ ଗୋଟେ ରାତି ବାକି ଅଛି। କୈକେୟୀ କହିଲେ, ମୋର ତ ସର୍ବନାଶ ହେଇଗଲା ମନ୍ଥରା। ମୁଁ କିଛି ଭାବିପାରୁନି ଯେ ମୁଁ କ'ଣ କରିବି। ଏହି ସମୟରେ ତୁ ହିଁ ମୋର ସବୁକିଛି। ତୁ ମୋତେ ଯେଉଁ ରାସ୍ତାରେ ଚାଲିବାକୁ କହିବୁ, ମୁଁ ସେଇ ରାସ୍ତାରେ ଚାଲିବି। ଆଉ ଗୋଟେ ରାତି ଭିତରେ କ'ଣ ବା ହେଇପାରିବ ମନ୍ଥରା? ମନ୍ଥରା କହିଲା, ପ୍ରଳୟ ହେଇପାରିବ। ପ୍ରଳୟ ତ ଗୋଟେ କ୍ଷଣରେ ହେବ। ଆମ ପାଖରେ ତ ଗୋଟେ ରାତି ବାକି ଅଛି। ତ ଶୁଣ, ମହାରାଜା ପାଖରେ ଏବେ ବି ତୋର ଦୁଇଟା ବର ବାକି ଅଛି। କ'ଣ ଭୁଲି ଯାଇଛୁ? ତୁ ତ କହିଥିଲୁ ଗୋଟେ ଥର ରାଜା ଦଶରଥ ଦେବାସୁର ସଂଗ୍ରାମରେ ଦେବରାଜ ଇନ୍ଦ୍ରଙ୍କ କଥା ମାନି ଶମ୍ଭାସୁର ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ସେଇ ଯୁଦ୍ଧରେ ତୋରି କାରଣରୁ ମହାରାଜାଙ୍କର ପ୍ରାଣ ରକ୍ଷା ହୋଇଥିଲା। ରାଜା ଖୁସି ହୋଇ ତୋତେ ଦୁଇଟା ବରଦାନ ଦେବେ ବୋଲି ବଚନ ଦେଇଥିଲେ। କ'ଣ ମନେ ପଡ଼ିଲା? ସେଇ ଦୁଇଟା ବରଦାନ ମାଗିବାର ସମୟ ଏବେ ଆସିଯାଇଛି, ଯାହାଦ୍ୱାରା ଆମ କାମ ହେଇଯିବ। ପ୍ରଥମ ବରଦାନରେ ମାଗିବୁ ଯେ ରାମ ବଦଳରେ ଭରତ ଅଯୋଧ୍ୟାର ରାଜା ହେବ। ଦ୍ୱିତୀୟରେ ମାଗିବୁ ରାମଙ୍କୁ 14 ବର୍ଷର ବନବାସ। ଏ କଥା ଶୁଣି କୈକେୟୀ କହିଲେ, କିନ୍ତୁ ରାମକୁ ବନବାସ କାହିଁକି? ମନ୍ଥରା କହିଲା, ଏ ହେଉଛି କୂଟନୀତି। ଅଯୋଧ୍ୟାର ପ୍ରଜା ରାମଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ରାମଙ୍କୁ ନେଇ ବିଦ୍ରୋହ କରିପାରନ୍ତି। ସେହି ପ୍ରଜାମାନଙ୍କୁ ନିଜ ପକ୍ଷକୁ ଆଣିବାକୁ ହେଲେ କିଛି ବର୍ଷ ତ ଲାଗିବ। ଏହି ସମୟରେ ଡାକ ମହାରାଜାଙ୍କୁ, ବଦଳାଇ ଦେ ସମୟର ଗତିକୁ। ମନ୍ଥରାର କଥା ମାନି ରାଣୀ କୈକେୟୀ ରାଜା ଦଶରଥଙ୍କୁ ଦୁଇଟା ବରଦାନର କଥା ମନେ ପକାଇଦେଲେ। ରାଜା କୈକେୟୀଙ୍କୁ ବରଦାନ ମାଗିବାକୁ କହିଲେ। କୈକେୟୀ ନିଜ ପୁତ୍ର ଭରତ ପାଇଁ ରାଜଗାଦି ଏବଂ ରାମକୁ 14 ବର୍ଷର ବନବାସ ଭୋଗିବାର ବର ମାଗିନେଲେ। କୈକେୟୀ ଯାହାକୁ ସେ ସବୁଠାରୁ ବେଶୀ ପ୍ରେମ କରୁଥିଲେ, ତାଙ୍କ ମୁହଁରୁ ଏ ବର ମାଗିବାର ଶୁଣି ରାଜା ଭାଙ୍ଗି ପଡ଼ିଲେ। ରାଜା କୈକେୟୀଙ୍କୁ ବୁଝାଇବାକୁ ବହୁତ ପ୍ରୟାସ କଲେ। ଶେଷରେ ରାଜା ଦଶରଥ ପ୍ରଥମ ବର ଦେବା ପାଇଁ ରାଜି ହୋଇଗଲେ। ଦ୍ୱିତୀୟ ବର ଫେରାଇ ନେବାକୁ କୈକେୟୀଙ୍କୁ ଅନୁରୋଧ କଲେ। କିନ୍ତୁ ରାଣୀ କୈକେୟୀଙ୍କ ଅଟଳ ଜିଦି ଯୋଗୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା। ଏଇ ଥିଲା ଦାସୀ ମନ୍ଥରାର କାହାଣୀ। ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରିବେ।